ଆରମ୍ଭ ହେଲା ନିରଞ୍ଜନଙ୍କ ଆକସନ୍। ପ୍ରଥମେ ନରମ, ଠିକ୍ ଗୋଟେ ଦିନ ପରେ ଆରମ୍ଭ ହେଲା ବିରୋଧ, ଆଉ ତାପରେ ନିରଞ୍ଜନ ଗରମ। ରୋକଠୋକ ଶୁଣାଇଲେ, କାନକୁହା ଛାଡ଼, ଗୋଷ୍ଠୀକୁ ଶେଷ କର। ହେଲେ ପ୍ରସାଦ, ଜୟଦେବ ଆଉ ଶ୍ରୀକାନ୍ତଙ୍କ କରଛଡ଼ା ପାଇଁ ଆକସନ୍ ମୁଡ୍ରେ ଏବେ ବାବୁ ନିରଞ୍ଜନ। ନିରଞ୍ଜନଙ୍କ ଆକସନ୍ ମୁଡ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ବରଦାସ୍ତ କରିବେନି ବିଶୃଙ୍ଖଳାକୁ, ନେବେ ଭାଇ ବହିଷ୍କାରର ପ୍ରତିଶୋଧ। ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଫୁଲ ତୋଡ଼ା ଦିଆନିଆ ପର୍ଯ୍ୟାୟ ସରିନି, ଅର୍ଥାତ୍ ସଭାପତି ଦାୟିତ୍ୱ ଗ୍ରହଣ କରିବା ଉତ୍ସବ ପାଳନ ଶେଷ ହୋଇନାହିଁ, କିନ୍ତୁ ବିଦ୍ରୋହ ଆରମ୍ଭ ହୋଇଗଲାଣି। ଅବଶ୍ୟ ଏଥର ଏହି ବିଦ୍ରୋହ ସବୁ ବିଫଳ ବିଦ୍ରୋହ ହେବ ବୋଲି ରାଜନୈତିକ ପଣ୍ଡିତମାନେ ବ୍ୟାଖ୍ୟା କରୁଛନ୍ତି, କିନ୍ତୁ ଭବିଷ୍ୟତ ସଜାଡ଼ିବା ଲାଗି ତୁଙ୍ଗ ନେତାମାନେ ନିଜ ନିଜ ଉଦ୍ୟମରେ ପ୍ରସ୍ତୁତ ହେଉଛନ୍ତି। ଏହି ତୁଙ୍ଗ ନେତାଙ୍କ ଭିତରେ ସାମିଲ ହୋଇଛନ୍ତି ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା। ଜେନା ବ୍ରଦର୍ସ କହିଲେ ବଡ଼ ଭାଇ ଶ୍ରୀକାନ୍ତ ଜେନା, ସାନ ଭାଇ ଜୟଦେବ ଆଉ ପ୍ରସାଦ। ସଂଗଠନ ଅପେକ୍ଷାରେ ଅର୍ଥ ଉପାର୍ଜନ ଭଳି ଅଭିଯୋଗଠାରୁ ଆରମ୍ଭ କରି ଟିକେଟ୍ କିଛି ବାହୁବଳୀଙ୍କୁ ବିକ୍ରୟ କରିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯଦି କଂଗ୍ରେସ ଏ ତିନିଙ୍କ ନିୟନ୍ତ୍ରଣ ଓ ଥଇଥାନ କରି ବିଦ୍ରୋହ ଦମନ କରିପାରିବ, ତେବେ କିଛି ସୁଫଳ ମିଳିବ, ନହେଲେ ଗୋଛି କଟା ଘଟଣା ପୁଣି ଗଣମାଧ୍ୟମରେ ଚର୍ଚ୍ଚା ହେବ। ଏଭଳି ଅନେକ ନେତାଙ୍କୁ କେନ୍ଦ୍ରୀୟ ନେତାମାନେ ବିଭିନ୍ନ ପଦପଦବୀରେ ଥଇଥାନ କରିଛନ୍ତି, ହେଲେ ଏମାନେ କେଉଁଠି ନା କେଉଁଠି କୋଣଠେସା ଅନୁଭବ କରିଛନ୍ତି। ପ୍ରଥମେ ସମ୍ବର୍ଦ୍ଧନା ସଭାରେ ଜୟଦେବ ଜେନାଙ୍କୁ ମଞ୍ଚକୁ ଡକା ନଯିବା ନିଶ୍ଚିତ ଭାବରେ ଜୟଦେବଙ୍କୁ ଆଘାତ ଦେଇଥିବ। ଖାସ୍ ସେଇଥିପାଇଁ ଜେନା ବ୍ରଦର୍ସଙ୍କ ପରାମର୍ଶରେ ଶ୍ରୀକାନ୍ତ ଇସ୍ତାହାର କମିଟିର ମୁଖ୍ୟ ହୋଇଥିଲେ ବି ସଭାକୁ ଆସିନଥିଲେ। ଆଉ ପ୍ରସାଦ ଚୌକି ଛାଡ଼ିବାକୁ ନାରାଜ ଥିବାବେଳେ ନବକଳେବର କରି ଚୌକି ଛଡ଼ାଇ ନେଇଥିବାରୁ କେଉଁଠି ନା କେଉଁଠି ଆଘାତ ଲାଗିଥିବ। ତେବେ ପ୍ରଶ୍ନ ଉଠୁଛି, ଏ ତିନି ଜଣଙ୍କ ଆଶା କ'ଣ ଆଉ ଭବିଷ୍ୟତ କେଉଁଠି? ପ୍ରଥମେ ସଦ୍ୟ ବିତାଡ଼ିତ ସଭାପତି ପ୍ରସାଦ ହରିଚନ୍ଦନଙ୍କ କଥା। ସେ ପୂର୍ବରୁ ଓଡ଼ିଶାରେ ମନ୍ତ୍ରୀ ଥିଲେ। ଏହା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଗୃହ ଶିକ୍ଷକ ଥିଲେ ବୋଲି ଚର୍ଚ୍ଚା ହୁଏ। ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ସତ୍ୟବାଦୀ। ଏଥର ଟିକେଟ୍ ମିଳିବ କି ନା ତାଙ୍କ ପାଇଁ ଯେତିକି ବଡ଼ ପ୍ରଶ୍ନ ନୁହେଁ, ସେ ଲଢ଼ିବେ କି ନା ତାହା ଅଧିକ ବିବାଦୀୟ ପ୍ରଶ୍ନ। କାରଣ ସେ ଆସନରେ ବିଜେଡି ଓ ବିଜେପି ଏବଂ ଅସନ୍ତୁଷ୍ଟ କଂଗ୍ରେସ, ଅର୍ଥାତ୍ ତାଙ୍କ ବିରୋଧୀ କଂଗ୍ରେସ ନେତାଙ୍କ ଭାଉ ସ୍ୱାଧୀନ ପ୍ରାର୍ଥୀ ହେଲେ ବି ଅଧିକ ରହିଛି। ଏପରିକି ସେଠାରେ ଭୋଟର ଦଳୀୟ ପ୍ରାର୍ଥୀଙ୍କ ଅପେକ୍ଷା ସ୍ୱାଧୀନ ପ୍ରାର୍ଥୀଙ୍କୁ ଅଧିକ ସମର୍ଥନ କରିଥାନ୍ତି। ବିଗତ ନିର୍ବାଚନଗୁଡ଼ିକରୁ ଏହା ସ୍ପଷ୍ଟ ହୋଇଛି। ତାହା ନ ହୋଇଥିଲେ ପ୍ରଶାନ୍ତଙ୍କ ପୂର୍ବରୁ ରମାରଞ୍ଜନ ବଳିୟାର ସିଂ ଓ ପ୍ରଶାନ୍ତଙ୍କ ପରେ ଉମାକାନ୍ତ ସାମନ୍ତରାୟ ସ୍ୱାଧୀନ ଭାବେ ବିଜୟୀ ହୋଇନଥାନ୍ତେ। ଏହାଛଡ଼ା ଏବେ ତାଙ୍କର ରାଜନୈତିକ ପରିସ୍ଥିତି ଯାହା, ସେ ନିର୍ବାଚନ ଲଢ଼ିଲେ ଅମାନତ ହରାଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ତେଣୁ ସେ ନିଜର ସମ୍ମାନ ବଞ୍ଚାଇବା ପାଇଁ ନିଜେ ନିର୍ବାଚନ ନ ଲଢ଼ି ନିଜ ପସନ୍ଦର ଆଉ କାହାକୁ ପ୍ରାର୍ଥୀ କରିପାରନ୍ତି। ଯଦି ବିଧାୟକ ନ ହେବେ ତେବେ ସେ କ'ଣ କରିବେ? ପୂର୍ବରୁ କଂଗ୍ରେସରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ବିବାଦୀୟ ସଭାପତିଙ୍କୁ ଦେଶର କୌଣସି ବି ଗୋଟିଏ ରାଜ୍ୟରେ ଆଇସିସି ଦାୟିତ୍ୱ ଦିଆଯାଇ ଥଇଥାନ କରାଯାଇଛି। ଜୟଦେବ ହେଉଛନ୍ତି ସଦ୍ୟତମ ଉଦାହରଣ। ତେଣୁ ପ୍ରସାଦ ସେହି କ୍ରମରେ ରାଜ୍ୟ ଛାଡ଼ିପାରନ୍ତି। ଏବେ ନଜର ପକାଇବା ଜୟଦେବ ଜେନାଙ୍କ ରାଜନୈତିକ କ୍ୟାରିୟର ଉପରେ। ଚାରିଥର ସେ ଆନନ୍ଦପୁରରୁ ବିଧାୟକ ହୋଇଛନ୍ତି। ସ୍କୁଲ ଶିକ୍ଷକରୁ ବିଧାୟକ ହେବାରେ ତାଙ୍କର ଯାତ୍ରା ଏକ ରୋଚକ କାହାଣୀ। ସେ କାହାଣୀକୁ କିନ୍ତୁ ସେ ଗଲା 10 ବର୍ଷ ହେଲା ହରାଇ ବସିଛନ୍ତି। ତେବେ ବିଜେଡି ତାଙ୍କ ଆସନକୁ ଅକ୍ତିଆର କରିଛି, ହେଲେ କୌଣସି ଜଣେ ପ୍ରାର୍ଥୀ ବିଜେଡିରୁ ଜିତାଇ ନାହାନ୍ତି। ବରଂ ନବୀନଙ୍କ ପ୍ରତିଛବି ଏବଂ ବିଜେଡିର କୌଶଳ ଏଠାରୁ ଭାଗୀରଥୀ ସେଠୀଙ୍କୁ 2009ରେ ବିଧାୟକ ଏବଂ 2014ରେ ମାୟାଧର ଜେନାଙ୍କୁ ନିର୍ବାଚିତ କରିଛି। ଜୟଦେବ ନିଜ କ୍ୟାରିୟର ପାଇଁ ଯେତିକି ଚିନ୍ତିତ ନାହାନ୍ତି, ପୁତ୍ର ସଂଗ୍ରାମ ଜେନାଙ୍କ ପାଇଁ ତାଠାରୁ ଅଧିକ ଚିନ୍ତିତ ଅଛନ୍ତି। ତାଙ୍କୁ ରାଜନୈତିକ ନଈ ଥରେ ପାରି କରାଇ ସାଂସଦଟିଏ କରାଇବା ପାଇଁ ସେ ଚାହାନ୍ତି। ସେଥିପାଇଁ 2014ରେ ଭଦ୍ରକରୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଇଥିଲେ। ବିଜୟୀ ପ୍ରାର୍ଥୀ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅର୍ଜୁନ ସେଠୀଙ୍କୁ ଚମକାଇଥିଲେ, କିନ୍ତୁ ଅର୍ଜୁନ 2.5 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଏ ଆସନଟି ସଂରକ୍ଷିତ ଆସନ, ହେଲେ ଜୟଦେବ ଭଦ୍ରକ ଜିଲ୍ଲାର ବାସିନ୍ଦା ନୁହନ୍ତି, ତେଣୁ ତାଙ୍କ ପାଇଁ କିଛିଟା ଅସୁବିଧା ସୃଷ୍ଟି କରିପାରେ। ଅର୍ଥାତ୍ ଏ ବାପ ପୁଅଙ୍କ ପାଇଁ କଂଗ୍ରେସ ଏଥର ଭଲ ଫଳ ଦେଇନପାରେ। କେବଳ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିବା ହିଁ ସାର ହେବ। ତେଣୁ ପଟ୍ଟନାୟକଙ୍କ ଘୋର ବିରୋଧୀ ଜୟଦେବ ମଝିରେ ମଝିରେ ଦଳୀୟ କନ୍ଦଳର ସୂତ୍ରଧର ହୋଇପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଶ୍ରୀକାନ୍ତ ଜେନା। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଆସନ ନାହିଁ, ସେଥିପାଇଁ ରାଜନୈତିକ ସମାଲୋଚକମାନେ ତାଙ୍କୁ ଚକ୍ରାନ୍ତ ଜେନା ବୋଲି ସମାଲୋଚନା କରିଥାନ୍ତି। ସେ ପଟ୍ଟନାୟକଙ୍କର ଘୋର ବିରୋଧୀ। ଲୋକସଭା ପାଇଁ ଟିକେଟ୍ ପାଇବା ତାଙ୍କର ପ୍ରଥମ ଲକ୍ଷ୍ୟ। ଏହି କ୍ରମରେ ସେ ରାଜନୈତିକ ଗୋଟି ଚାଳନା କରନ୍ତି। ପିସିସି ଅଧ୍ୟକ୍ଷ ହେବାକୁ ଯଦିଓ ଚାହାନ୍ତି, କିନ୍ତୁ ତାଙ୍କୁ କେହି ଭଲ ପାଆନ୍ତି ନାହିଁ।
କେବଳ ଓଡ଼ିଶା ବାହାରେ କିଛି କେନ୍ଦ୍ରୀୟ ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିବାରୁ ପଦପଦବୀକୁ ଅକ୍ତିଆର କରିବାରେ ସେ ମାହିର। ଏମିତିକି ପୂର୍ବରୁ କ୍ୟାବିନେଟ୍ ପାହ୍ୟା ସମ୍ଭାଳିଥିଲେ ବି ରାଜ୍ୟ ବା କନିଷ୍ଠ ମନ୍ତ୍ରୀ ପାହ୍ୟା ଦେଲେ ବି ତାଙ୍କର ଆପତ୍ତି ନଥାଏ। ଏ ବିଷୟକୁ କେନ୍ଦ୍ରୀୟ ନେତା ଭଲ ଭାବରେ ଜାଣନ୍ତି। ଯଦିଓ ସେ କେନ୍ଦ୍ରାପଡ଼ାର ବାସିନ୍ଦା, କିନ୍ତୁ ବାଲେଶ୍ୱରରୁ ପୂର୍ବଥର ସାଂସଦ ପାଇଁ ଲଢ଼ିଥିଲେ, ହେଲେ ବିଜେଡି ଆଗରେ ହାର ମାନିଗଲେ। ଏଥର ବି ପରିସ୍ଥିତି ବଦଳି ନାହିଁ। 2009ରେ ସେ ସେହି ଆସନରୁ ସାଂସଦ ହୋଇ ମନ୍ତ୍ରୀ ହୋଇଥିଲେ। ହେଲେ 2014ରେ ପରିସ୍ଥିତି ଏମିତି ହେଲା ଯେ ତାଙ୍କ ଲୋକପ୍ରିୟତା ତୃତୀୟ ସଂଖ୍ୟାକୁ ଖସି ପଡ଼ିଲା। ଏଥର ସେ ବାଲେଶ୍ୱରରୁ ନ ଲଢ଼ି କେନ୍ଦ୍ରାପଡ଼ାରୁ ଲଢ଼ିବା ପାଇଁ ଚିନ୍ତା କରୁଥିବା ଆଲୋଚନା ହେଉଛି। କିନ୍ତୁ ସେ କେନ୍ଦ୍ରାପଡ଼ାରେ ବି ନିଜର ସଂଗଠନକୁ ସୁଦୃଢ଼ କରିନାହାନ୍ତି। ଏ ତିନି ଜଣଙ୍କୁ ନିୟନ୍ତ୍ରଣ କରିପାରିଲେ 2019 ପାଇଁ ପ୍ରଦେଶ କଂଗ୍ରେସ ପାଖରେ ଆଉ କିଛି ଅସୁବିଧା ନାହିଁ। ନିରଞ୍ଜନଙ୍କ ନେତୃତ୍ୱରେ ଦଳ ପରିଚାଳନା ହେଲେ ଭଲ ଫଳ ପ୍ରଦର୍ଶନ କରିବାର ସୁଯୋଗ ରହିଛି। ଆଗରୁ ବହୁ ଅଭିଜ୍ଞତା ରହିଛି। କଂଗ୍ରେସ କର୍ମୀ ଉତ୍ସାହିତ ହୋଇଛନ୍ତି। ଶେଷ ସଂଗ୍ରାମରେ ଅବତୀର୍ଣ୍ଣ ହୋଇଛନ୍ତି ନିରଞ୍ଜନ। ଏବେ ଅନେକ ଅସନ୍ତୁଷ୍ଟ ଛାଡ଼ି ଚାଲିଯାଇଥିଲେ ମଧ୍ୟ ଦଳକୁ ପରିଚାଳନା କରିବା ଏକ କଷ୍ଟକର ବ୍ୟାପାର ନୁହେଁ। ଆବଶ୍ୟକ ସଂଗଠନକୁ ମଜବୁତ କରି କର୍ମୀଙ୍କ ବିଶ୍ୱାସ ଭାଜନ ହେବା, ଏହା ହେଲେ ହୁଏତ କଂଗ୍ରେସ ତାର 2014 ସ୍ଥିତିରେ ଉନ୍ନତି କରିବାରେ ସଫଳ ହୋଇପାରିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।